ରିଷି, ମୋ ହାତ ଛାଡ଼।
ନାଇଁ, ମୁଁ ଛାଡ଼ିବିନି।
ମତେ ଯିବାକୁ ଦେ ରିଷି।
ଦିଦି, ତୁ ମୋ କଥା ବୁଝିବା ପାଇଁ ଚେଷ୍ଟା କାହିଁକି କରୁନୁ? ତୁ ସେଠିକି ଯାଇ କ'ଣ କରିବା ପାଇଁ ଚାହୁଁଛୁ କହ? ତୋ ଫେସ୍ ଚେଞ୍ଜ ହେଇଛି ବୋଲି ତୁ ଯଦି ଯାଇ ସେଠି ସମସ୍ତଙ୍କୁ ସତ କହିଦେଉ, କ'ଣ ରାଜରାନୀର ମ୍ୟାରେଜ ଅଟକିଯିବ? ତୁ ଭୁଲି ଜାନି ଦିଦି, ଜୟ ଅଙ୍କଲଙ୍କ ଆକ୍ସିଡେଣ୍ଟ କେବଳ ତୋରି ପାଇଁ ହେଇଛି। ରାଜକୁ ବ୍ଲାକମେଲିଂ କରି ତୁ ତାକୁ ମ୍ୟାରେଜ କରିଛୁ, ଆଉ ସେଇଥିପାଇଁ ଜୟଶଙ୍କର ଫ୍ୟାମିଲିର ପ୍ରତ୍ୟେକଟି ମେମ୍ବର ତତେ ଘୃଣା କରୁଛନ୍ତି, କାହିଁକିନା ତୋର ସବୁ ରାଜ ସମସ୍ତଙ୍କ ସାମ୍ନାକୁ ଆସିସାରିଛି ଆଉ ଏବେ ତୁ ସମସ୍ତଙ୍କ ସାମ୍ନାରେ ଦୋଷୀ। ଏବେ ତୁ କହ ଦିଦି, ତୁ ସମସ୍ତଙ୍କ ସାମ୍ନାରେ ଘୃଣ୍ୟ ପାଲଟି ସାରିଲା ପରେ ତୁ ସେ ଜାଗାକୁ କାହିଁକି ଯିବା ପାଇଁ ଚାହୁଁଛୁ? ପ୍ଲିଜ୍ ଦିଦି, ମୋ କଥା ମାନ, ତୁ ସେ ଜାଗାକୁ ଯାଆନି। ତୋର ମନ ଅଛି ନା, ଗଲା ଥରକ ସେମାନେ ତୋତେ ଖାଲି ଘରୁ ବାହାର କରିଥିଲେ, ହେଲେ ଏଥର ସେମାନେ ତୋତେ ଛାଡ଼ିବେନି, ସେମାନେ ତୋତେ ସିଧା ନେଇ ପୋଲିସରେ ଧରେଇଦେବେ। ଏବେ ତୁ କହ, ତୁ କ'ଣ ଏଇଆ ଚାହୁଁଛୁ? ତୁ ଜେଲ୍ ଯିବା ପାଇଁ ଚାହୁଁଛୁ?
ତାହେଲେ ତୁ କ'ଣ ଚାହୁଁଛୁ ରିଷି? ପୋଲିସକୁ ଡରି ମୁଁ ବାହାରକୁ ବାହାରିବିନି, ଏଇ ରୁମ୍ ଭିତରେ ରହିବି? ତୋ ଦିଦି କ'ଣ ଏତେ ଭୀରୁ? ଅଗ୍ନିକୁ ସାକ୍ଷୀ ରଖି ରାଜରାନୀ ସହିତ ସମସ୍ତଙ୍କ ସାମ୍ନାରେ ସାତ ଫେରା ନେବେ ଆଉ ମୁଁ ଏଠି ଚୁପ୍ ବସିବି? No, I can't let this happen. ମୁଁ ଏ ବାହାଘର କେବେ ବି ହେବା ପାଇଁ ଦେବିନି। ମୁଁ ଯେମିତି ହେଲେ ବି ଏ ବାହାଘର ଆଜି ଅଟକେଇକି ରହିବି। ଅଣ୍ଡରଷ୍ଟାଣ୍ଡ?
ଦିଦି, ଦିଦି, ରହେ ଯା। ଦିଦି, ମୋ କଥା ତ ଶୁଣ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।